ବାଲେଶ୍ୱର ବିଜେଡିର ଲମ୍ବା ତାଲିକା, କିନ୍ତୁ ସମସ୍ତେ ନୀରବ। କୁନା ଦାସଙ୍କ ଭାଇ ସୌରଭ ଦାସ ମାନେ ଉପନିର୍ବାଚନରେ ଜିତିଥିବା ବିଧାୟକ ସାଂଘାତିକ ବିବାଦରେ ଅଛନ୍ତି। ଜିରୋ ଶତକଡ଼ା ଲୋକପ୍ରିୟତା ଥିବା ବିଧାୟକ ସୌରଭ ଦାସ କେବେ କାହାର ଭତ୍ତାଟିଏ ବି କରିନଥିବା ଲୋକେ କୁହନ୍ତି। ବିଲେଇ କପାଳକୁ ଶିକା ଛିଣ୍ଡିଲା ଭଳି ମଙ୍ଗୁ ଦତ୍ତଙ୍କ ବିୟୋଗ ପରେ ଉପନିର୍ବାଚନ, ଆଉ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ଅନ୍ତରଙ୍ଗ ଥିବାରୁ ହଠାତ୍ ଦଳ ଭରସା କରିଥିଲା। କିନ୍ତୁ ଯାହାକୁ ଜେନାବାବୁ ସୁନ୍ଦୁରିଆ ଫଳ ଭାବିଥିଲେ, ସେ ତ ପୁରା ମହାକାଳ ଫଳ ହେଲା ବୋଲି କହିଲେଣି କର୍ମୀ। ଶୁଣିବାକୁ ମିଳେ, ଏବେ କୁଆଡ଼େ ଜେନାବାବୁଙ୍କ ସହ ବିଧାୟକ ମହୋଦୟଙ୍କ ସମ୍ପର୍କ ଭଲ ନାହିଁ। କେବଳ 4ରୁ 5 କାଉନସିଲରଙ୍କୁ ଧରି ସରକାରୀ ସଭା ସମିତିକୁ ଯିବା ଛଡ଼ା ଆଉ କିଛି କାମ ନାହିଁ। ବିଧାୟକ ହେବା ପୂର୍ବରୁ ଚାଉଳ ବେପାର ଓ ଠିକାଦାରୀ କରୁଥିବା ବିଧାୟକ ବାବୁ ଏବେ ବେପାର ନକରି କୁଆଡ଼େ ଭଲରେ ଅଛନ୍ତି। ରାଜ୍ୟରେ ଏକ ନମ୍ବର ଜିଲ୍ଲା ବାଲେଶ୍ୱର, ଆଉ ସେଇ ଜିଲ୍ଲାର ସଦର ବିଧାୟକ ରହିବା ଛୋଟିଆ କଥା ନୁହଁ। କେତେ କମ୍ପାନୀ, କେତେ ବଡ଼ ବଡ଼ ସୋରୁମ୍ ସାଙ୍ଗକୁ ପାହାଡ଼ ଆଉ ସମୁଦ୍ର, ଯାହା ହେଲେ ବି ଆଶା ଠାରୁ ଅଧିକ ମିଳିବ। ସେପଟେ ପୂର୍ବରୁ ସଦର ବିଧାୟକ ହେବାକୁ ବହୁ ଲୋକଙ୍କ ଲମ୍ବା ତାଲିକା ରହିଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଯଯାତି ଦାସ, ପୂର୍ବତନ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆଲୋକ ସାହୁ, ପୂର୍ବତନ ବ୍ରିଟ୍ ଅଧ୍ୟକ୍ଷ ଗୌରୀ ଦାସ, ବରିଷ୍ଠ ସାମ୍ବାଦିକ ତଥା ପୂର୍ବତନ ବିଧାୟକ ମହେଶ୍ୱର ବାଗଙ୍କ ପୁତ୍ର ରଞ୍ଜନ ବାଗ ବିଧାୟକ ପଦବୀ ପାଇଁ ଆଶାୟୀ ଥିବାବେଳେ ସମସ୍ତେ ନୀରବ ରହି ଦଳର ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି। ତେବେ ସମସ୍ତଙ୍କଠାରୁ ଅଧିକ ଲୋକପ୍ରିୟତା ହାସଲ କରିଥିବା ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନଙ୍କ ଦବଦବା ଏହି ନିର୍ବାଚନ ମଣ୍ଡଳୀରେ ଅଧିକ ଥିବାବେଳେ ସାଧାରଣ ଲୋକଙ୍କ ସହ ଥିବା ପ୍ରଧାନ ବାବୁ ଦଳର ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି। ସେପଟେ ଆଲୋକ ସାହୁ ଜଣେ ଭଲ ମଣିଷ ଭାବେ ସାରା ଜିଲ୍ଲାରେ ବେଶ ପରିଚିତ। ଉତ୍ତମ ବ୍ୟବହାର ସାଙ୍ଗକୁ ନମ୍ର, ଭଦ୍ର ଓ ଲୋକଙ୍କ ସହ ଥିବା ଜଣେ ଦରଦୀ ମଣିଷ। ତେବେ ସୋରୁପଙ୍କୁ ଉପନିର୍ବାଚନରେ ଜିତାଇ ବିଜେଡି ଯେଉଁ ସୁନା କଳସ ଦେଇଥିଲା, ତାହା ସୋରୁପଙ୍କ ଭୁଲ ପାଇଁ ଏବେ ରୂପାରେ ପରିଣତ ହେଲାଣି। ଆଗକୁ ମାଟି କଳସ ହୋଇ ଭାଙ୍ଗିବା ପୂର୍ବରୁ ଦଳ ଉପଯୁକ୍ତ ନିଷ୍ପତ୍ତି ନ ନେଲେ ପୁଣି ବିଜେପି ଯେ ବାଜି ମାରି ନ ନେବ, କିଏ କହିବ? ତେବେ ସମୟ କହିବ ବିଜେଡି ବାଲେଶ୍ୱର ସଦରରେ କାହାକୁ ବାଛିବ ଆଉ କିଏ ବିଜେପିକୁ ମାତ୍ ଦେଇପାରିବ। ବ୍ୟୁରୋ ରିପୋର୍ଟ, ଆନ୍ଦୋଳନ ନ୍ୟୁଜ୍।